ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଯେଉଁଟା ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ। ଏଥିରେ ଆମେ କଥା ହେବା ଯେଉଁ ଭେକେନ୍ସି ଗୁଡ଼ିକ କମିଯାଇଛି। ମୁଁ ଭିଡ଼ିଓ 2 ଦିନ ତଳେ ଗୋଟେ କରିଥିଲି, ଯେଉଁଥିରେ ମୁଁ କହିଥିଲି ପୋଷ୍ଟ ଗୁଡ଼ିକ କମିଯିବ। ତାପରେ କାଲି ଆପଣମାନେ OSSC ତରଫରୁ ନୋଟିଫିକେସନ୍ ଦେଖିବାକୁ ପାଇଲେ। କିନ୍ତୁ ବହୁତ ସାରା ପିଲାଙ୍କର ପ୍ରଶ୍ନ ଯେ ଭେକେନ୍ସି କାହିଁକି କମିଲା? କ'ଣ ଏତେ ଦିନ, ଦୀର୍ଘ ଦିନ ହେଲା ଯେହେତୁ ଏକ୍ଜାମ୍ ହେଇପାରିନି, ସେଥିପାଇଁ ପୋଷ୍ଟ ଗୁଡ଼ିକ କମିଛି ନା ଆଉ କିଛି କଥା ଅଛି, କିଛି ଗଡ଼ବଡ଼ ଅଛି କି? ଠିକ୍ ଅଛି, ସବୁକିଛି ଆମେମାନେ ଡିଟେଲ୍ସରେ କଥା ହେବା ଏବଂ ଏସବୁ ପରିବର୍ତ୍ତନ ପାଇଁ ଦାୟୀ କିଏ, ଆମେମାନେ ତାକୁ ଗୋଟେ ଡିଟେଲ୍ସ ଆନାଲିସିସ୍ କରିବା। ତ ପ୍ରଥମ କଥା ଯେ ଏସବୁ ଆନାଲିସିସ୍କୁ ଯିବା ପୂର୍ବରୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ, ତେବେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ଆପଣଙ୍କର ପ୍ରିପାରେସନ୍କୁ ଆରମ୍ଭ କରିପାରିବେ। ପ୍ରିଲିମ୍ ବ୍ୟାଚ୍ରେ ବି ଏଡ଼୍ ହେଇପାରିବେ, ମେନ୍ ବ୍ୟାଚ୍ରେ ବି ଏଡ଼୍ ହେଇପାରିବେ। ପ୍ରିଲିମ୍ କ୍ୱାଲିଫାଏ ନ କଲେ ମେନ୍କୁ ଯାଇପାରିବେ ଏବଂ ପ୍ରିଲିମ୍ ବି ଯଦି କ୍ୱାଲିଫାଏ କରୁଛନ୍ତି, ମେନ୍ର ସିଲାବସ୍ ବହୁତ ଅଧିକ ଅଛି, ସେଥିପାଇଁ ଆପଣଙ୍କୁ ମେନ୍ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ପ୍ରିଲିମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ମିଳିଯିବ। ମେନ୍ଟା କେବଳ ତାର ପାଇଁ ବେନିଫିଟ୍ ରହିବ। ତ ପ୍ରିଲିମ୍ 799ରେ ଏଡ଼୍ ହେଇପାରିବେ। ଭିଡ଼ିଓ କ୍ଲାସେସ୍ରେ ଯଦି କେବଳ PDF ନେବାକୁ ଚାହିଁବେ, 299, ଯାହା ଭିତରେ ସବୁକିଛି PDF ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନାଲିସିସ୍, ତା ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଯେମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ସେମିତି ସବୁକିଛି ପ୍ରିଲିମ୍ରେ ରହିବ, ଯାହାଟା 799। ମେନ୍ ପାଇଁ ପ୍ରିପାରେସନ୍ କଲେ ଯଦି କେବଳ PDF ନେବେ, ଯେଉଁଥିରେ ଥିଓରି ସହିତ MCQ ରହିବ, 599। ଯଦି ରେଫରେନ୍ସ ଭିଡ଼ିଓ ଏଡ଼୍ କରୁଛନ୍ତି, ତାହେଲେ 699ରେ। ରେଫରେନ୍ସ ଭିଡ଼ିଓରେ ଆପଣ ଯେଉଁ ଟପିକ୍ ଗୁଡ଼ିକ ରହୁଛି, ସେ ଟପିକ୍ର ଆପଣଙ୍କୁ କିଛି ଧାରଣା ଦେଇ ଦିଆଯିବ, ଯେଉଁଦ୍ୱାରା ଆପଣ ଯେଉଁ PDFଟି ପାଇଥିବେ, ତାକୁ ସରଳ ଭାଷାରେ ଆପଣମାନେ ବୁଝିପାରିବେ। ତେବେ ଏବେ ଡିଟେଲ୍ସରେ ଯିବା ଯେ ଭ୍ୟାକେନ୍ସି କମିବାର ମୁଖ୍ୟ କାରଣ କ'ଣ, ତାକୁ ଯଦି ଆମେ ଲେଟରକୁ ଦେଖିବା, ବୁଝିପାରିବା। ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ, ଯେତେବେଳେ OSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଆସିବା ପୂର୍ବରୁ 2 ଦିନ ତଳେ ମୁଁ ଆପଣଙ୍କୁ ଦେଇଥିଲି, ଏଇ ଲେଟରଟି ଦେଖେଇଥିଲି। ଏଥିରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଭ୍ୟାକେନ୍ସି ଆପଣଙ୍କର କମିବାର ଅଛି ଏବଂ ପାଖାପାଖି 17ଟା ଭ୍ୟାକେନ୍ସି କମୁଛି। ଯେଉଁ ଭ୍ୟାକେନ୍ସି ଆପଣ ଦେଖୁଥିଲେ 169, ସେ 169ରୁ 152କୁ ଆପଣଙ୍କର କମିବାକୁ ଯାଉଛି। ଏବେ କମିବାର କାରଣଟି ବି ଆପଣ ଜାଣିବା ଦରକାର, କାରଣ ଆଗକୁ ଆହୁରି କମିବ କି, ସିଏ ଗୋଟେ ବଡ଼ ପ୍ରଶ୍ନ। ତେବେ 253 ଯେଉଁ ଭ୍ୟାକେନ୍ସି, ଆପଣ ପ୍ରଥମ କଥା କହିବି, ଯେତେବେଳେ total vacancy assistant statistical officer କଥା ଆସିଥିଲା, ସେତେବେଳେ ଟୋଟାଲ୍ ଭ୍ୟାକେନ୍ସି ଲେଟର୍ କରାଯାଇଥିଲା ଯେଉଁ ଆସିବା ପୂର୍ବରୁ 253ଟା ଥିଲା। ସେ 253ଟା ଭିତରୁ ନିୟମ ଥିଲା ଯେ ଆପଣଙ୍କର କିଛି ପ୍ରମୋସନ୍ ହେବ ଏବଂ ଆଉ କିଛି ଭ୍ୟାକେନ୍ସି ଆପଣଙ୍କର ଡାଇରେକ୍ଟ ନୋଟିଫିକେସନ୍ ଆସିବ ଏବଂ ହେବ। ସେଇ ଆଧାରରେ ଯଦି ନିୟମକୁ ଆମେ ଦେଖିବା, ତେବେ 66.67% ଥିଲା ଆପଣଙ୍କର କ'ଣ ନା ଡାଇରେକ୍ଟ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ରେ ଯିବ। ଯେଉଁଥିପାଇଁ ଆପଣମାନେ ଯେତେବେଳେ ଭ୍ୟାକେନ୍ସି ଦେଖିଥିଲେ, 169 ଦେଖିଥିଲେ, 66.67%। ଆଉ ଯେଉଁ ରହିଲା 33.33%, ଇଏ ଥିଲା ପ୍ରମୋସନ୍ ବେସିସ୍ରେ ଆପଣମାନେ ଯିବେ। ଅର୍ଥାତ୍ ଏଇ ଯେଉଁ ଭ୍ୟାକେନ୍ସି ଥିଲା, ଟୋଟାଲ୍ ଭ୍ୟାକେନ୍ସି ଥିଲା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର 253ଟା ଭ୍ୟାକେନ୍ସି, ତା ଭିତରୁ 84ଟା ପ୍ରମୋସନ୍ ହେଇଥାନ୍ତା। ଇଏ ହେଉଛି କଥା। କିନ୍ତୁ ପରିବର୍ତ୍ତନ ହେଲା, କିଛି ପରିବର୍ତ୍ତନ ଯେଉଁ ହେଇଛି, ସେ ପରିବର୍ତ୍ତନ ଆଧାରରେ ବର୍ତ୍ତମାନ କ'ଣ ହେଲା ନା ଯେଉଁ ନୋଟିଫିକେସନ୍ ଥିଲା, ସେ ନୋଟିଫିକେସନ୍ ପରିବର୍ତ୍ତନ କରାଗଲା। ନୋଟିଫିକେସନରେ ଆପଣଙ୍କର ଯେଉଁ ଡାଇରେକ୍ଟ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ତାର ପରସେଣ୍ଟେଜକୁ କମେଇ ଦିଆଗଲା ଏବଂ ଆପଣଙ୍କର ପ୍ରମୋସନ୍ ଯେଉଁଟା ହେବ, ତାର ଭ୍ୟାଲୁକୁ ବି ବଢ଼େଇ ଦିଆଗଲା। କେତେ ବଢ଼େଇ ଦିଆଗଲା, ଏଠି ଦେଖନ୍ତୁ। ତେବେ ଆମେ ପ୍ରମୋସନ୍ କଥା କହୁଥିଲେ, 33.33% ଥିଲା, ତାକୁ ବର୍ତ୍ତମାନ ବଢ଼େଇ ଦିଆଗଲା 40%କୁ। ଯେତେବେଳେ 40%କୁ ବଢ଼େଇ ଦିଆଗଲା, ଏପଟୁ ପୋଷ୍ଟ ଆପଣଙ୍କର କମିଗଲା ଏବଂ ଯେଉଁ ଆପଣଙ୍କର ଥିଲା 66.67% direct exam ହେଇଥାନ୍ତା, ଅର୍ଥାତ୍ ଆପଣଙ୍କ ନୋଟିଫିକେସନ୍ ଆସିଥିଲା 169 ଆଧାରରେ, ସିଏ ବି କମିଗଲା, ସିଏ ବର୍ତ୍ତମାନ 60% ହେଇଗଲା। ଅର୍ଥାତ୍ ଏଠି ଯେତେବେଳେ ଆପଣଙ୍କର କମିଗଲା, ଡାଇରେକ୍ଟ ନୋଟିଫିକେସନ୍ ଯେଉଁ ଥିଲା ଆପଣଙ୍କର ଡାଇରେକ୍ଟ ଏକ୍ଜାମ୍ ହେଇଥାନ୍ତା, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଥାନ୍ତା, ତାର ଯେତେବେଳେ ପରସେଣ୍ଟେଜ୍ କମିଗଲା, ଭ୍ୟାକେନ୍ସି ବି 169ରୁ ଆପଣଙ୍କୁ କମିକି 152କୁ ଆପଣଙ୍କୁ ପହଞ୍ଚାଇ ଦିଆଗଲା ଏବଂ ସେମାନଙ୍କର ପ୍ରମୋସନରେ ଯେଉଁଟା ଥିଲା, ତାର ଭ୍ୟାଲୁ ଅଟୋମେଟିକାଲି ବଢ଼ିଗଲା। ଯେହେତୁ 40% ହେଇଗଲା, 33.33%ରୁ ସେ 40% ହେଇଗଲା। ତେଣୁ ଏହାକୁ ଆପଣମାନେ କେମିତି ଦେଖୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଏହାକୁ ସପୋର୍ଟ କରିବେ ଯେଉଁମାନେ ଚାକିରି କରିଥିବେ ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହା ଏକ ବି ବହୁତ ବଡ଼ ଲସ୍ ଯେ ପୋଷ୍ଟ ଯାହାହେଲେ ବି ଗୋଟେ ପୋଷ୍ଟ କମିଗଲେ ବି ବହୁତ ବଡ଼ କଥା। ତେବେ ଯାହା ବି ହେଉ, ପୋଷ୍ଟ କମିଛି, କିନ୍ତୁ ପୋଷ୍ଟ କମିବାର କାରଣ ମୁଁ ଆପଣଙ୍କୁ ଦର୍ଶାଇଦେଲି। ଆଗକୁ ବହୁତ ଜଲ୍ଦି ବି ଆପଣମାନଙ୍କର, ମୁଁ କହିଛି ଆଗରୁ ଯେ କେସ୍ ଚାଲିଛି, କିନ୍ତୁ କେସ୍ ଚାଲିଲେ ବି ଆପଣଙ୍କର ଏକ୍ଜାମ୍ ହୁଏ, ସେମିତି କିଛି ନାହିଁ। ଯାହା ଇସ୍ୟୁ ଥିବ ସେ ସଲ୍ଭ ହେଇଯିବ। ଯେମିତି ଆପଣମାନେ ବର୍ତ୍ତମାନ CTSର ସିଭିଲ୍ର ଦେଖିଥିଲେ, ତାର DV ପାଇଁ ଆସିଲା। ୟା ପୂର୍ବରୁ ଆପଣମାନେ ଦେଖିବେ ଯଦି, ଆପଣମାନଙ୍କ ଟିଚରମାନଙ୍କର ବି ସେଇ ପ୍ରୋବ୍ଲେମ୍ ଥିଲା। ତେଣୁ ଆପଣଙ୍କର ଏକ୍ଜାମ୍ ଟିକେ ଲେଟ୍ ହେଉଛି, କିନ୍ତୁ ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ତେଣୁ ପ୍ରିପାରେସନ୍କୁ ଠିକ୍ ଭାବରେ କରନ୍ତୁ। ପ୍ରିଲିମ୍ ଏକ୍ଜାମ୍ ତ ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ। ପ୍ରିଲିମ୍ ଏକ୍ଜାମ୍ ବ୍ୟାଚ୍ରେ ଆପଣ ଏଡ଼୍ ହୁଅନ୍ତୁ ଏବଂ ବହୁତ ସାରା ପିଲା ଏଠୁ ସିଲେକ୍ସନ୍ ପାଇଛନ୍ତି, ଯାହା କମ୍ୟୁନିଟିରେ ଆଭେଲେବୁଲ୍ ଅଛି ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଡିଟେଲ୍ସ ଭିଡ଼ିଓ ଆପଣ ମତାମତ ଅପେକ୍ଷାରେ ରହିବି।